ବାରାଣସୀରେ ବନ୍ୟା ବିପଦ। ପ୍ରଧାନମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ବନ୍ୟା ପାଇଁ ହୋଇଛି ବେହାଲ। ସହରାଞ୍ଚଳରେ ପଶିଛି ବନ୍ୟା ପାଣି। ଫଳରେ ନୌକା ସାହାଯ୍ୟରେ ଜଳବନ୍ଦୀ ହୋଇଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷା ପାଇଁ ରାଜ୍ୟର ଉଭୟ ପ୍ରମୁଖ ନଦୀ ଗଙ୍ଗା ଏବଂ ଯମୁନାରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଫଳରେ ଗ୍ରାମାଞ୍ଚଳ ସମେତ ସହରାଞ୍ଚଳରେ ମଧ୍ୟ ପଶିଛି ବନ୍ୟା ପାଣି। ସେପଟେ ବୋଟ୍ରେ ବସି ବନ୍ୟାର ସ୍ଥିତି ପରିସ୍ଥିତି ପରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏନ୍ଡିଆର୍ଏଫ୍ କର୍ମୀଙ୍କ ସହିତ ବୋଟ୍ରେ ବସି ନଦୀରେ ଯାଇ ବନ୍ୟା ପରିସ୍ଥିତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲଗାଣ ବର୍ଷା ପାଇଁ 600ରୁ ଅଧିକ ଗାଁରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। 100ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେନ୍ଦ୍ରୀୟ ଜଳ ଆୟୋଗର ରିପୋର୍ଟ ଅନୁଯାୟୀ ପ୍ରବଳ ବର୍ଷା ପାଇଁ ରାଜ୍ୟର ଗଙ୍ଗା, ଯମୁନା, ଶାରଦା, ବେତୁଆ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ୟା ପ୍ରପୀଡ଼ିତଙ୍କୁ ସ୍ଥାନାନ୍ତର କରାଯିବା ସହିତ ଯଥେଷ୍ଟ ପରିମାଣର ରିଲିଫ ବଣ୍ଟନ କରାଯାଉଛି।